ଭାରତର ସୁରକ୍ଷା କବଚ ସାଜିବ ଆଫଗାନ, ଟେନସନରେ ପାକିସ୍ତାନ। ଭାରତର ତାଲିବାନ ମନ୍ତ୍ରୀଙ୍କ ସରିଫକୁ ଖୋଲା ଚେତାବନୀ। ଆଫଗାନ ମାଟିକୁ କୌଣସି ଦେଶ ବିରୋଧରେ ବ୍ୟବହାର କରିବାକୁ ଦେବୁନୁ। ତାଲିବାନର ଘୋଷଣା, ଦିଲ୍ଲୀକୁ କରିବୁ ଖୋଲା ସମର୍ଥନ। ଭାରତକୁ ଆଖି ଉଠାଇ ଚାହିଁଲେ ପାକିସ୍ତାନଙ୍କ ଗଡ଼ାଇ ଦେବୁ ମୁଣ୍ଡ। ଦିଲ୍ଲୀ ମାଟିରୁ ପାକିସ୍ତାନକୁ ଖୋଲା ଧମକ ଦେଲା ଅଫଗାନ ତାଲିବାନ। ଦିଲ୍ଲୀ ମାଟିରୁ ପାକିସ୍ତାନକୁ ଖୋଲା ଧମକ ଦେଲା ଅଫଗାନ ତାଲିବାନ। ଭାରତରୁ ତାଲିବାନର ଶୀର୍ଷ ନେତା ଘୋଷଣା କରିଛନ୍ତି, ଆମେ ଭାରତକୁ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇବୁ ଏବଂ ନୂତନ ରାସ୍ତା ଅନୁସନ୍ଧାନ କରିବୁ। ଆଫଗାନ ମାଟିକୁ କୌଣସି ଦେଶ ବିରୋଧରେ ବ୍ୟବହାର କରିବାକୁ ଦେବୁ ନାହିଁ ଏବଂ ଦିଲ୍ଲୀକୁ ଖୋଲା ସମର୍ଥନ କରିବୁ ବୋଲି ଆଶ୍ୱାସନା ଦେଇଛନ୍ତି। ଏବଂ ଯଦି ଭାରତକୁ ପାକ୍ କୌଣସି କ୍ଷତି ପହଞ୍ଚାଇବାକୁ ଚାହେଁ, ତେବେ ତାକୁ ଭୟଙ୍କର ପରିଣାମ ଦେବୁ ବୋଲି କହିଛନ୍ତି ତାଲିବାନୀ। ଆଫଗାନିସ୍ତାନର ବରିଷ୍ଠ ତାଲିବାନ ମୁଖପାତ୍ର ସୋହେଲ ସାହିନ କହିଛନ୍ତି ଯେ ତାଙ୍କ ସରକାର ଭାରତ ସହିତ ସମ୍ପର୍କ ଉନ୍ନତ କରିବା ପାଇଁ ଯଥାସମ୍ଭବ ପ୍ରୟାସ କରିବ। ତାଙ୍କର ମନ୍ତବ୍ୟ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆଫଗାନିସ୍ତାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତାକି ଦିଲ୍ଲୀରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଥିଲେ। ଏହି ସମୟରେ ପାକିସ୍ତାନ ଆଫଗାନିସ୍ତାନର ରାଜଧାନୀ କାବୁଲରେ ବୋମାମାଡ଼ କରିଥିଲା, ଯାହାଫଳରେ ତାଲିବାନ ଏବଂ ପାକିସ୍ତାନ ସରକାରଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଗଣମାଧ୍ୟମ ସହ କଥାବାର୍ତ୍ତା କରି ସୁହେଲ ସାହିନ କହିଛନ୍ତି, ଆଫଗାନିସ୍ତାନ ଏବଂ ଭାରତ ଲୋକଙ୍କ ମଧ୍ୟରେ ଶତାବ୍ଦୀ ପୁରୁଣା ପାରମ୍ପରିକ ସମ୍ପର୍କ ରହିଛି। ମୁଁ ଆଶା କରୁଛି ଯେ ଜୟଶଙ୍କର ଏବଂ ମୁତାକିଙ୍କ ମଧ୍ୟରେ ସାକ୍ଷାତ ଦୁଇ ଦେଶ ମଧ୍ୟରେ ଏକ ନୂତନ ପର୍ଯ୍ୟାୟ ଆରମ୍ଭ କରିବ। ସେ ଆହୁରି ମଧ୍ୟ କହିଛନ୍ତି, ଆଫଗାନିସ୍ତାନରେ ଏପରି ପ୍ରକଳ୍ପ ଅଛି ଯାହାକୁ ଭାରତ ସମ୍ପୂର୍ଣ୍ଣ କରିବା ପାଇଁ କାମ କରୁଥିଲା, କିନ୍ତୁ ସେଗୁଡ଼ିକ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ଅଛି। ଏଗୁଡ଼ିକୁ ପୁନଃ ଆରମ୍ଭ କରିବା ଆବଶ୍ୟକ ହୋଇପଡ଼ିଛି। ଭାରତର କୂଟନୈତିକ କର୍ମଚାରୀଙ୍କ ସୁରକ୍ଷା ସମ୍ପର୍କରେ ଚିନ୍ତାକୁ ସମ୍ବୋଧିତ କରି ସାହିନ ଆଶ୍ୱାସନା ଦେଇଛନ୍ତି ଯେ ତାଲିବାନ ପ୍ରଶାସନ ଭାରତୀୟ ଅଧିକାରୀ, ପ୍ରକଳ୍ପ ଏବଂ ନିବେଶକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବ। ଆମେ ସମ୍ପୂର୍ଣ୍ଣ ସୁରକ୍ଷାର ଗ୍ୟାରେଣ୍ଟି ଦେଉଛୁ ବୋଲି ସେ କହିଛନ୍ତି, କାରଣ ଆଫଗାନିସ୍ତାନରେ ସୁରକ୍ଷା ପରିସ୍ଥିତି ପୂର୍ବ ଅପେକ୍ଷା ଭଲ ରହିଛି। ତେବେ ଆଫଗାନ ତାଲିବାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତ୍ତାକିଙ୍କ ଭାରତ ଗସ୍ତ ବିଶ୍ୱ କୂଟନୀତିରେ ଏକ ବଡ଼ ପରିବର୍ତ୍ତନ ସୃଷ୍ଟି କରିଛି। ସେ ଶୁକ୍ରବାର ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଥିଲେ ଏବଂ ରୁଦ୍ଧଦ୍ୱାର ବୈଠକ ପରେ ମୁତ୍ତାକିଙ୍କ ଘୋଷଣା ପାକିସ୍ତାନରେ ହଇଚଇ ସୃଷ୍ଟି କରିଛି। ତାଙ୍କ ବିବୃତ୍ତି ସିଧାସଳଖ ପାକିସ୍ତାନ ଏବଂ ଏହାର ପ୍ରାୟୋଜିତ ଆତଙ୍କବାଦୀ ସଂଗଠନଗୁଡ଼ିକୁ ଇଙ୍ଗିତ କରିଛି, ଯେଉଁମାନେ ଦୀର୍ଘ ଦିନ ଧରି ଭାରତ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଆଫଗାନ ମାଟିକୁ ବ୍ୟବହାର କରିଆସୁଛନ୍ତି। ପରୋକ୍ଷରେ ପାକିସ୍ତାନକୁ ମୁତ୍ତାକି ସୀମାପାର କାର୍ଯ୍ୟାନୁଷ୍ଠାନରୁ ନିବୃତ୍ତ ରହିବାକୁ ଚେତାବନୀ ଦେଇ କହିଛି ଯେ ଆଫଗାନିସ୍ତାନ ଲୋକଙ୍କ ଧୈର୍ଯ୍ୟ ଏବଂ ସାହସକୁ ଚ୍ୟାଲେଞ୍ଜ କରିବା ଉଚିତ ନୁହେଁ। ଯଦି କାହାର ସନ୍ଦେହ ଅଛି, ତେବେ ସେମାନେ ବ୍ରିଟେନ, ସୋଭିଏତ ରୁଷ ଏବଂ ଆମେରିକାକୁ ପଚାରିବା ଉଚିତ। ଏହି ବିବୃତ୍ତି ପାକିସ୍ତାନକୁ ସାମରିକ କାର୍ଯ୍ୟାନୁଷ୍ଠାନ କିମ୍ବା ଅସ୍ଥିରତା ସୃଷ୍ଟି କରିବାର ପ୍ରୟାସରୁ ନିବୃତ୍ତ ରହିବା ପାଇଁ ଏକ ସିଧାସଳଖ ଚେତାବନୀ ଭାବରେ ଦେଖାଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।